ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଏଠି ଗାଧୁଆ ପାଧୁଆ ସାରିଲି, ତାପରେ ଫୁଲ ଟିକେ ତୋଳି ପକେଇଛି ପୂଜା ପାଇଁ ବୋଲିକି। ଆଉ ମନ୍ଦାର ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମନ୍ଦାର ଫୁଲ ଢେର ସାରା ଫୁଟିଥିଲା, ବହୁତ ସାରା ମନ୍ଦାର ଫୁଲ ଫୁଟିଥିଲା। ମୁଁ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ ବୋଲିକିରି। ଆଉ ଏମାନେ ଦୁଇ ଜଣ ବି ରେଡ଼ି ହେଇଗଲେଣି। ଝିଅ ସ୍କୁଲ ଯିବ, ଆମେ ଦୁଇ ଜଣ ଯିବୁ ମନ୍ଦିର। ତାପରେ ଦେଖନ୍ତୁ, ଅଧା ଅଧି ଟିଫିନ୍ ବନେଇଛି ମୁଁ ଏଠି। ଅଟା ଦୋସା, ସରି, ବିରି ଚାଉଳ ଦୋସା ବନେଇ ଦେଇଛି। ତାପରେ ଚଟଣି ବନେଇ ଦେଇଛି। ଗୋଟେ ହିଁ ଦୋସା ବନେଇଛି ଆଉ ଝିଅ ଲାଗି ଟିଫିନ୍ ବନେଇକି ରେଡ଼ି କରିଦେଇଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ମାନେ ସର୍ଦ୍ଦିଟା ଟିକେ କମିଲା, ତିନି ଜଣଙ୍କର କମିଲା। ତ ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲି, ଦୁଇଟା ଚକୁଳି ବନେଇକି ରଖିଛି, ବିରି ଚକୁଳି ଖାଇବି। କପଡ଼ା ଧୋଇକି ରଖିଥିଲି, ସେଟା ନେଇକି ଶୁଖେଇବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତାପରେ ସାଙ୍ଗମାନେ, ଆପଣମାନଙ୍କର ସାଙ୍ଗେ ଟିକେ ଭେଟ ହେଇଗଲି, ମାନେ ଟିକେ କଥା ହେଇଗଲି। ତାପରେ ମୁଁ ଏଠି ପଳେଇ ଆସିଲିଣି କପଡ଼ା ଶୁଖେଇବା ପାଇଁ। ମୁଁ କପଡ଼ା ସବୁ ଧୋଇ ଦେଇକିରି ଜମା କରିକି ରଖିଦେଇଥିଲି ମନ୍ଦିର ଯିବା ପୂର୍ବରୁ, ତ ସେସବୁ ଟଙ୍ଗେଇ ଦେଉଛି। ଆଉ ଦେଖନ୍ତୁ ଖରା କେତେ ସୁନ୍ଦର ହେଉଛି। ଖରା ମାନେ ପୁରା ଚିକଣିଆ ଖରା ହେଉଛି ନା? ଶୀତଦିନ ଖରା ପୁରା କଡ଼କ ଥିବ, ମାନେ ବହୁତ ହି ଷ୍ଟ୍ରଙ୍ଗ ଥିବ ଶୀତଦିନ ଖରା। ଆଉ ଥଣ୍ଡା ହାବା ବି, ସୁଲସୁଲିଆ ପବନ ବହୁଛି, ଯେଉଁ ମୌସୁମୀ ପବନ, ମାନେ ଥଣ୍ଡା ହାବା ପୁରା ବହୁଛି, ବଢ଼ିଆ ଲାଗୁଛି। ମାନେ ବଢ଼ିଆ କ'ଣ ଲାଗିବ, ଏଇ ହାବା ପବନ ଯେତେବେଳେ ଦେହରେ ବାଜିବ ନା, ମାନେ ସ୍କିନ୍ଟା ପୁରା ରଫ୍ ରଫ୍ ହେଇଯିବ। ସ୍କିନ୍ ବହୁତ ଜଲ୍ଦି ଇଫେକ୍ଟ କରିବ ସ୍କିନ୍କୁ ଏଇ ହାବା ପବନ। ଆଉ କ'ଣ କହିବି ଆପଣମାନଙ୍କୁ, ଶୀତ ଦିନ କାହା କାହାକୁ ପସନ୍ଦ ସାଙ୍ଗମାନେ? ମୋତେ ତ ବିଲକୁଲ ବି ପସନ୍ଦ ନାହିଁ। କାହିଁକି ନା ଖାଇଥିବ, ପିଇଥିବ, ପିନ୍ଧିଥିବ, ଅଡ଼ିଥିବ, ମାନେ ସବୁକିଛି କରିଥିବ, ଖାଇ ପିଇ କି ମାନେ ଖିଆପିଆ କରିକିରି ବି ମଣିଷ ନ ଖାଇଲା ଭଳିଆ ଦେଖାଯିବ। ସେମିତି ବହୁତ ହିଁ କାକୃତିଆ ଦେଖାଯିବ ନା ଶୀତଦିନ। ତ ମୋତେ ଶୀତଦିନ ଜମାରୁ ବି ପସନ୍ଦ ନାହିଁ। ଆଉ ଏଠି ମୁଁ ତିନିଟା ଚକୁଳି ବନେଇକି ରଖିଦେଇଥିଲି। କପଡ଼ା ସବୁ ଶୁଖେଇ ସାରିଲି। ତାପରେ ଭୋକ ପ୍ରବଳ ହେଇଗଲା, ଖାଇ ପକେଇଲି। ଆଉ କ'ଣ କରିବା? ମାନେ ସକାଳୁ ଉଠିଲେ ଯେମିତି ସକାଳୁ ଘର ଦ୍ୱାର ଝଡ଼ା ପୋଛା କରିକିରି, ତାପରେ ଗାଧୁଆ ପାଧୁଆ ସାରିକି, ପୂଜା ସାରିକି, ଏତେ ସବୁ ଭିଡ଼ିଓ ଆଉ ବନେଇ ହେବ କି? ସବୁ ଭିଡ଼ିଓ ହରବର ବେଳେ ତ ବନେଇ ହେବ ନାହିଁ। ଟାଇମ୍ ଥିବ, ଭଲ କିଛି ସ୍ପେସ୍ ଥିବ, ସେ ସମୟରେ ବନେଇ ହେବ, କିନ୍ତୁ ହରବର ସମୟରେ ବନେଇ ହେବ ନାହିଁ। ସକାଳୁ କାହାକୁ ବା ଫୁର୍ସତ ଅଛି? କାହା ଘରେ ବି ସକାଳୁ ଫୁର୍ସତ ନାହିଁ। ଯଦି ସ୍ୱାମୀ ଡ୍ୟୁଟି ଯିବେ, ଛୁଆମାନେ ସ୍କୁଲ ଯିବେ, ତ ସେମିତି ଘରେ କ'ଣ ହେଲେ ଫୁର୍ସତ ମିଳିବ? କିଛି ନାହିଁ। ତ ଏଠି ମୁଁ କ୍ୟାପ୍ସିକମ୍ ରାନ୍ଧିଦେଲି। ଟିଫିନଟା ମୁଁ ଖାଇସାରିଲି, କ୍ୟାପ୍ସିକମ୍ ରାନ୍ଧିଦେଲି, ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଲି। ପାମ୍ପଡ଼ ଦୁଇ ଚାରିଟା ଛାଣିକି ରଖିଦେଲି। ଆଉ ସେଇଠି ମୁଁ ଆଳୁ ଆଉ କଞ୍ଚା କଦଳୀର ଭଜା ବି କରିଦେଲି, ଡାଲମା ଟିକେ ବନେଇଦେଲି। ତାପରେ ଖିଆପିଆ ସରିଲା ଫ୍ରେଣ୍ଡ। ଖିଆପିଆ ସରିଲା ପରେ, ମାନେ ସାଙ୍ଗମାନେ, ସରି, କ୍ଷମା କରିବେ, ଖିଆପିଆ ସରିଲା। ଖିଆପିଆ ସରିଲା ପରେ ଦ୍ୱିପହରେ ମୁଁ କେମିତି କ'ଣ ନିଦ ପଳେଇ ଆସିଲା, ମୁଁ ଶୋଇପଡ଼ିଲି। ମୁଁ ଦ୍ୱିପହରେ କେବେ ବି ଶୁଏନି, କାହିଁକି ନା ମୋତେ ରାତିରେ ଭଲ କି ନିଦ ପଡ଼େନି। ଦିନଟା ଯେମିତି ବି ବିତେଇଯିବ, କିନ୍ତୁ ରାତିଟା ବିତେଇବାଟା ମହା କଷ୍ଟ ହେଇଯିବ। ଫୋନ୍ କେତେ ଦେଖିବ, ମୁଣ୍ଡ ଦରଜ କରିବ, ସେଥିପାଇଁ ଫୋନ୍ ବି ବେଶୀ ଦେଖେନି। ତ ସେଥିପାଇଁ ମୁଁ ଦ୍ୱିପହରେ ଶୁଏନି, ରାତିରେ ନିଦ ଆସିବନି ସେ ସକାଶେ। ତ ଆଜି ମୁଁ ଶୋଇପଡ଼ିଲି ଯେହେତୁ, ଦେଖୁ ଦେଖୁ 4ଟା ହେଇଗଲାଣି, ମାନେ 4 ବାଜିଗଲାଣି। 4ଟା ହେଇଗଲା ଯେତେବେଳେ ଝିଅ ଆସିବ, ତା'ର ସମୟ ଆସିଲାଣି, ମାନେ ସେ ଆସିବା ସମୟ ହେଇ ଆସିଛି। ତ ମୁଁ ସେଥି ଭିତରେ ମୁଁ ଟିକେ ଆଇରନ୍ କରିଦେବି ବୋଲି ଭାବିଲି। ବହୁତ ଦିନରୁ ଆଇରନ୍ କରିବା ପାଇଁ ବୋଲି କପଡ଼ା ସବୁ ଜମା ହେଇଯାଇଥିଲା। ଆଉ ମୋ ଘରେ କେମିତିକି ଯେଉଁଟା ଆଇରନ୍ ହେଇନଥିବ ସେଇଟା ପିନ୍ଧିବାକୁ ପସନ୍ଦ କରିବେ। ମାନେ ଏଇଟା ଆଇରନ୍ କରିନ, ସେଇଟା କରିନ, ସେ ଇଏ କରିନ, ଦିନଯାକ କ'ଣ କରୁଛ ତମେ, ଏମିତି ସବୁ କୋଶ୍ଚିନ୍ ଆସିବ ସମସ୍ତଙ୍କୁ। ପ୍ରାୟତଃ ଏ କୋଶ୍ଚିନ୍ ଆସେ, ମୁଁ ଜାଣିଛି। ଆଉ କ'ଣ କହିବି ବା ମୁଁ? ହାଉସ୍ ୱାଇଫ୍ ଯେହେତୁ ଖାଲି କ'ଣ ଘରେ ବସିଥିବ କି? ଆଉ ମାନେ ଘରର ସବୁ କାମ କ'ଣ ଭୂତ କରୁଛି କି? ନାହିଁ ନା। କେହି ବି ହାଉସ୍ ୱାଇଫ୍ର ଦୁଃଖଟା ବୁଝନ୍ତିନି। ମୋର ବୋଲି ନାହିଁ, ସମସ୍ତଙ୍କର ହାଉସ୍ ୱାଇଫ୍ର ଦୁଃଖ କେହି ବି ବୁଝନ୍ତିନି। ହଁ, ୱାର୍କିଂ ଲେଡ଼ିଜ୍ ମାନେ ବି ଅଛନ୍ତି, ୱାର୍କିଂ ଲେଡ଼ି ମାନେ ଯେଉଁମାନେ ବି ଘର କାମ ସାଙ୍ଗେ ସାଙ୍ଗେ ବାହାର କାମ ବି ସମ୍ଭାଳନ୍ତି। କିନ୍ତୁ ହାଉସ୍ ୱାଇଫ୍କୁ ସମସ୍ତେ କହନ୍ତି, ଘରେ ତ ବସିଛ, କ'ଣ କରୁଛ ତମେ, କିଛି ନାହିଁ। ଯେଉଁ କାମଟା ହେଇନଥିବ, ଯେଉଁଟା କି କମ୍ପ୍ଲିଟ୍ ହେଇନଥିବ, ଯେଉଁ କାମଟା ହେଇନଥିବ, ସେ କାମ ଉପରେ ସମସ୍ତଙ୍କର ନଜର ଥିବ। ତୁମେ ଘରେ ବସିଛ, କିଛି କରିପାରୁନ, କିଛି ନାହିଁ, ଏମିତି ସେମିତି ସବୁକିଛି ଖାଲି ନିନ୍ଦା କରିବେ। କିନ୍ତୁ ସର୍ଭିସ୍ ଲେଡ଼ିଜ୍ ଯେଉଁମାନେ କି ୱାର୍କିଂ କରୁଛନ୍ତି, ମାନେ ୱାର୍କ ଲେଡ଼ିଜ୍ ଯେଉଁମାନେ କି କାମ କରନ୍ତି ବାହାରେ, ତ ସେମାନଙ୍କର କାମ ଉପରେ ସମସ୍ତଙ୍କ ନଜର ଥିବ। ହଁ, ଦେଖ, ଘର ବି ସମ୍ଭାଳିଛି, ବାହାରେ ବି ସମ୍ଭାଳିଛି। କିନ୍ତୁ ହାଉସ୍ ୱାଇଫ୍ର ଦୁଃଖ କେହି ବି ବୁଝନ୍ତି ନାହିଁ। ତ ଏଇଠି କପଡ଼ା ସବୁ ଜମା ହେଇଥିଲା, ଯେଉଁଟାକି ଅଳ୍ପ କିଛି କିଛି ମୁଁ ଆଇରନ୍ କରିଦେଉଛି, କାହିଁକିନା ଏକାଥରକେ ସବୁ କପଡ଼ା ଆଇରନ୍ କରି ବସିଲେ ମୋର ଟିକେ ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଅଛି। ମୋତେ ବ୍ୟାକ୍ ପେନ୍ଟା ଜଲ୍ଦି ପଳେଇ ଆସେ, ଆଉ ଖାସ୍ କରିକି ଶୀତ ଦିନ ଅଧିକା ବ୍ୟାକ୍ ପେନ୍ ହୁଏ।
ତ ଶୀତ ଦିନ ହେଇ ଆସିଲାଣି ସାଙ୍ଗମାନେ, ଦେଖନ୍ତୁ କାମ ସରୁ ସରୁ ବେଳ ପୁରା ମାନେ ବୁଡ଼ିଯିବ, ମାନେ ବେଳ ପୁରା ହେଇଯିବ, ଭର୍ତ୍ତି ହେଇଯିବ, ସନ୍ଧ୍ୟା ହେଇଯିବ, କାମ ସରିବ ନାହିଁ, ଦିନ ସରିଯିବ। ସେମିତି ଶୀତ ଦିନ ଏତେ ସ୍ପିଡ଼ ଟାଇମ୍ ଚାଲିବ ଯେ ବାବା ବାବା ବା, କ'ଣ କହିବା ଆଉ। କାମ କରୁ କରୁ ଦିନ କେମିତି ବିତିଯିବ ଜଣା ବି ପଡ଼ିବ ନାହିଁ, ସେମିତି ଶୀତ ଦିନ। ତ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ତ ସେ କଥା କହୁଥିଲି, ହାଉସ୍ ୱାଇଫ୍ର ଦୁଃଖ କେହି ବି ଜାଣନ୍ତିନି। ଆଉ ଏଠି ଟିକେ ଶୋଇପଡ଼ିଲି, ଭୁଲଭାଲ ହେଇଗଲା, କାହିଁକିନା ମୁଁ ପୁରା କଣ୍ଟିନ୍ୟୁ କାମଟା କରିଦେଇଥାନ୍ତି ତ ଏତିକି ଭିତରେ ମୋର କାମଟା ବି ପୁରା ସରିଯାଇଥାନ୍ତା। ଆଉ ଯେଉଁଟା ଆଇରନ୍ ହେଇନଥିବ ସେଇଟା ହିଁ ମନ କରିବେ ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ଆଇରନ୍ ଫାଇରନ୍ କରିକି ସବୁ ରଖିଦେଉଛି। ନର୍ମାଲି ଆଇରନ୍ କରିଦେଉଛି, କିଛି ନାହିଁ, ବେଶୀ କଡ଼ା ଆଇରନ୍ ବି ନାହିଁ, ଟିକେ ହାଲକା ହାଲକା ଆଇରନ୍, ଯେଉଁଟାକି ଧୋଇ ଧୋଇ କରିକି ତାକୁ ରଖିଥିବ ନା, କପଡ଼ାଟା ମୁଦା ମୁଦା ହେଇଯାଇଥିବ, ଜମା ହେଇଯାଇଥିବ, ଆଉ ସେସବୁ ନ ଆଇରନ୍ କଲେ ବି ଭଲ ଦେଖାଯିବନି, ପିନ୍ଧିବାକୁ ବି ମନ ହେବ ନାହିଁ। ତ ବହୁତ ଦିନ ପରେ ମୁଁ ଆଇରନ୍ କରିଛି, କାହିଁକିନା ମୋର ବ୍ୟାକ୍ ପେନ୍ ବହୁତ ବାହାରି ପଡ଼ିଥିଲା ମଝିରେ, ସେଥିପାଇଁ ମୁଁ ଏସବୁ କିଛି ବି କରୁନଥିଲି। ଆଉ ହଜବେଣ୍ଡ କରିବେ, କେବେ କେବେ କରିବେ, ହେଲ୍ପ କରିଦେବେ, କିନ୍ତୁ ଯେହେତୁ ମୋର ପାଖରେ ବି ଟାଇମ୍ ଅଛି, କାମ ଟିକେ କରିଦେବା, ଯେଉଁଟା ବି କି ଘରେ ହେଇପାରିବ ସହଜରେ, ଦୋକାନରେ କାହିଁକି ଦେଇକି ଦେବା ପାଇଁ ଯିବାକୁ ମାନେ ଯିବାର ଅଛି। ତ ଘରେ ଯେଉଁଟା ସହଜରେ ହେଇଯିବ ସେଇଟା ମୁଁ କରିଦେବି ବୋଲିକି ଭାବିକି ଏସବୁ କରିଦେଉଛି। ଆଉ ସେମିତି ବି ଥଣ୍ଡା ଦିନଟା, ଶୀତ ଦିନଟା ମୋତେ ବିଲକୁଲ ବି ପସନ୍ଦ ଲାଗେ ନାହିଁ। ଘର ଭିତରେ ତ ଗରମ ଲାଗୁଛି, କିନ୍ତୁ ବାହାରେ ସୁଲସୁଲିଆ ପବନ, ବାହାରେ ବହୁତ ଥଣ୍ଡା ଲାଗୁଛି। ଆଉ ଖରା ବି ହେଉଛି, କିନ୍ତୁ ଥଣ୍ଡା ପବନ ଯେହେତୁ ହେଉଛି ସେଥିପାଇଁ ଏମିତି ପବନ ଟିକେ ଖରା ମାସରେ, ଖରା ଦିନରେ ମିଳିବାଟା ମହା କଷ୍ଟ। ସେତେବେଳେ ତ ସମସ୍ତେ ପୂଜା ପାଠ ବି କରନ୍ତି, ଥଣ୍ଡା ହାୱା ଟିକେ ଆସୁ, ଥଣ୍ଡା ପବନ ଟିକେ, ହେ ଭଗବାନ ବୋଲିକି ସମସ୍ତେ ଭଗବାନଙ୍କୁ ଡାକନ୍ତି। ମୁଁ ବି ଡାକେ, କିନ୍ତୁ ଏଇ ପବନଟା ଏବେ ଶୀତ ଦିନରେ ହିଁ ହେବ ନା। ତାପରେ ମହାଶୟ ଆସୁଛନ୍ତି ଯାଉଛନ୍ତି, ମାନେ ଆସିଥିଲେ ତିନିଥର ଆସିଥିଲେ, ଏମିତି କ'ଣ ଗୋଟେ କାମ ଚାଲି କରୁଛନ୍ତି ତାଙ୍କର, ଯେଉଁଟାକି ଆଧାର କାର୍ଡ଼ କ'ଣ କ'ଣ ସବୁ ମାଗିବାର ଅଛି, ସେ ସକାଶେ ସେ ପଳେଇ ଆସୁଥିଲେ। ତିନିଥର ଆସା ଯାହା ହେଇସାରିଲେଣି ସେ ଏଇ ଭିତରେ। ତାପରେ ମୁଁ ଏଠି ସାଇଜ୍ ସାଇଜ୍ କରିକି ରଖିଦେଲି, ମାନେ ଆହୁରି ସାଇଜ୍ କରିକି ରଖିବାର ଅଛି ମୋତେ। ତାପରେ ମହାରାଣୀ ଆମର ଆସିଲେ। ମହାରାଣୀ ଆସିସାରିଲା ପରେ ବି କାମ ଟିକେ ଅଛି, ଯେହେତୁ କାମ ଗୁଡ଼ାକ ସବୁ ପେଣ୍ଡିଂ ଥିଲା, ସବୁ କରିଦେଉଛି ମୁଁ ଆଜି। ପେଣ୍ଡିଂ କ'ଣ ଆଉ ଧୁଆଧୁଇ କରିକି ଯେଉଁ ଦିନଟା ସେଦିନ ଯଦି ଧୁଆଧୁଇ କରିକି ସାଇଜ୍ କରିକି ରଖିଦେବ, ଆର ଦିନ ସେତେ ସବୁ କିଛି କରିବାକୁ ପଡ଼ିବ ନାହିଁ। ଆଉ ଏଠି କ'ଣ ମୁଁ ଜଣେ କରିବା ଲୋକ, ନିଜେ ନ ମଲେ ସ୍ୱର୍ଗ ଦେଖି ହେବ ନାହିଁ, ନିଜେ ହିଁ କରିବାକୁ ପଡ଼ିବ ମୋତେ ସବୁ, ଜଣେ ହିଁ କରିବାକୁ ପଡ଼ିବ, ଆଉ କେହି ସାହାଯ୍ୟ ନାହିଁ ଏଠି, ସାହାଯ୍ୟକାରୀ କେହି ନାହାନ୍ତି। ଆଉ ହଜବେଣ୍ଡ ତ ଯିବେ ଡ୍ୟୁଟି ଯିବେ, ସେ ତାଙ୍କ କାମରେ ସେ ବ୍ୟସ୍ତ, ଝିଅ ଯିବ ସ୍କୁଲ, ଆଉ କିଏ ଅଛି କରିବା ପାଇଁ? ଏଇଟା ଗାଁ ଗହଳି ହେଇଥିଲେ ତ ଝଡ଼ାପଡ଼ ସବୁ କାମ ହେଇଯାଇଥାନ୍ତା, କିନ୍ତୁ ଏଠି ତ କେହି କହିବା ବୋଲିବା ଲୋକ ନାହିଁ ନା, ମନ ମର୍ଜିରେ କାମ ହେବ, ଧୀରେ ଧୀରେ କରିକି କରି ପକେଇବି, ଆଉ କ'ଣ କରିବା। ତାପରେ ଏଠି କପଡ଼ା ଟିକେ ସାଇଜ୍ ଫାଇଜ୍ କରିକି ରଖିଦେଲି। ତାପରେ ଏଠି ଆସିଲି ବର୍ତ୍ତନ ଧୋଇବା ପାଇଁ। ବର୍ତ୍ତନ ଯେହେତୁ ଶୁଖି ଶୁଖା ଯାଇଥିଲା, ସବୁ ଖଡ଼ଖଡ଼ିଆ ହେଉଥିଲା, ମାନେ ଖଡ଼ଖଡ଼ ହେଉଥିଲା, ତାକୁ ସବୁ ବତୁରେଇ ଦେଇଥିଲି, ଆଉ ଟିକେ ମାଜିଦେବା। ମାନେ ଖରା ଯେହେତୁ ବାହାରେ ହେଉଛି ନା, ସେଥିପାଇଁ ଟିକେ ସେମିତି ହେଉଛି, ବାହାରେ ରଖିଥିଲେ ତ ଆଉ ଅଧିକା ହେଇଯାଇଥାନ୍ତା। ତ ଏଠି ଧୁଆ ମଜା କରିବି, ତାପରେ ଝିଅକୁ ଖାଇବାକୁ ଦେବି। ତାପରେ ଦେଖୁ ଦେଖୁ ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡ, ମାନେ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ରାତିର ଖାଇବା ପିଇବା ଲାଗି କ'ଣ କରିବି କିଛି ନାହିଁ, ମାନେ ପନିପରିବା ସବୁ ସରିଯାଇଛି। ୱିକେଣ୍ଡ ଲାଷ୍ଟଟା ଶନିବାର ଆଜି, ଆଉ ଆମର ଶନିବାରରେ ପନିପରିବା ସବୁ ଖତମ ହେଇଯାଏ। କାଲି ହେଲା ସଣ୍ଡେ, ସଣ୍ଡେ ଦିନ କ'ଣ ନେଇକି ଆସିବେ ପନିପରିବା, ଦେଖାଯାଉ କ'ଣ ହେଉଛି। ମୁଁ କିଛି କ'ଣ ବନେଇବି, ମୁଁ କିଛି ଇଏ ନାହିଁ, ମାନେ ଯେତେବେଳେ ପନିପରିବା ଭରି ଭରିକି ଥିବ ସେତେବେଳେ ବି କିଛି ବନେଇବାକୁ ମାନେ ମାଇଣ୍ଡ ଇଏ ହେଇଯିବ, ଡିଷ୍ଟର୍ବ ହେଇଯିବ, କ'ଣ ବନେଇବି କ'ଣ ବନେଇବି। ଆଉ ନଥିଲେ ତ ଆଉ କ'ଣ ବନେଇବି କ'ଣ ବନେଇବି, ଏଥିରେ ହିଁ ଘାଣ୍ଟି ହେଇଯିବା ଆମେ ସବୁ, ଆଉ କ'ଣ କହିବି। ତାପରେ ଦେଖନ୍ତୁ ରାତିରେ ସବୁ କାମ ସରିଲା। କାମ ସରିଲା ମାନେ ପୁରାପୁରି ସରିନାହିଁ, ରୁଟି ବନେଇଦେଲି, ତାପରେ ଟିକେ ବୁଟ ଡାଲି ଡାଲମାଟା ବନେଇ ଦେଇଛି। ଆଉ ତ ପରିବା ନାହିଁ, ଏତକ ହିଁ ବନେଇଛି ସାଙ୍ଗମାନେ। ରହିଲି, ଗୁଡ଼୍ ନାଇଟ୍, ବାଏ।